ମଟନ ପାଇଁ ଲୋକଙ୍କ ପାଟିରୁ ବୋହୁଛି ଲାଳ, ଆଉ ତାର ସପ୍ଲାଇ ପାଇଁ ଏବେ ବଳି ପଡ଼ିବାକୁ ପଡୁଛି ନିରୀହ ଛେଳି ବେପାରୀମାନଙ୍କୁ। କାରଣ ଏହା ମଝିରେ ମୁନାଫା କମାଉଛନ୍ତି ସେଇ ଲୋକମାନେ ଯେଉଁମାନେ ମଟନ କାଟି ବିକୁଛନ୍ତି ଆଉ ଛେଳି ଚୋରାରେ କିଣୁଛନ୍ତି, ରାତାରାତି କମାଉଛନ୍ତି ହଜାର ହଜାର ଟଙ୍କା। ତେବେ ପିତେଇପୁର ପଞ୍ଚାୟତରେ ଗୋଟିଏ ରାତିରେ 12ଟି ମେଣ୍ଢା ଆଉ 9ଟି ଛେଳି ଗୁହାଳ ଘରୁ କେହି ଉଠାଇ ନେଇଯାଉଛି।
କାଲି ରାତିରେ ଚୋରି ହେଇଯାଇଛି ଛେଳି।
କେତେଟା?
9ଟା।
କ'ଣ କେମିତି ଚୋରି ହେଇଛି ବୋଲି ଭାବୁଛ? କିଏ ନେଇଛି ବୋଲିକିରି?
କିଏ ନେଇଛି ମୁଁ ଜାଣିନି। ତାଲା ଭାଙ୍ଗିକି କାଟିକି, ତାଲା କାଟିକି ନେଇଛି।
ସମୁଦାୟ କେତେ ଛେଳି ଥିଲେ?
9ଟା।
ସବୁ ନେଇଛନ୍ତି?
ହଁ। ଗରିବ ଲୋକ, ସେ କ'ଣ କରିବି? ସେ ଛେଳି ପାଇଁ କରିଛନ୍ତି ଆଉ କ'ଣ।
କାହାକୁ ସନ୍ଦେହ କରୁଛ?
ନାଇଁ।
ଅଭିଯୋଗ ଥାନା।
ସେ ବେପାରୀ ଆସିଥିଲା, ଗୋଟିଏ ବେପାରୀ ଆସିଥିଲା।
ହଁ।
ସେ ପଚାରିଲା, ଖାସି ଦେବ ନାହିଁ, ଦେବ ନାହିଁ? ମୁଁ କହିଲି ନାହିଁ, ଦେବି ନାହିଁ। କେବେ ଦେବ? ମୁଁ କହିଲି ପୁଅ ଆସିଲେ ଦେବି। ପୁଅ କେବେ ଆସିବ? 9 ତାରିଖ ଆସିବ। କାଲି ପରଦିନ ପଚାରିକିରି ଯାଇଛି, କାଲି ଛାଡ଼ିକିରି ଆଜି ଏମିତିଆ ହେଲା।
କଂସେଇ ଆସୁଛି, ବୁଝୁଛି ଆଉ ଦେଖୁଛି, ହେଲେ ପରେ ନେଇଯିବ କହି ରାତିରେ ଅନ୍ୟମାନେ ଆସୁଛନ୍ତି ଆଉ ସବୁକିଛି କଳାକନା ବୁଲେଇ ଦେଉଛନ୍ତି। ଜଗତସିଂହପୁର ଜିଲ୍ଲାରେ ଛେଳି ଆଉ ମେଣ୍ଢା ମାଂସର ଚାହିଦା ବଢ଼ିବାକୁ ଲାଗିଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଗ୍ରାମାଞ୍ଚଳର ଅଧିକାଂଶ ବ୍ୟକ୍ତି ବିଭିନ୍ନ ବ୍ୟାଙ୍କରୁ ଋଣ ନେଇ ଛେଳି ଆଉ ମେଣ୍ଢା ପାଳନ କରୁଛନ୍ତି। ହେଲେ ଅପରପକ୍ଷେ ଲାଭ କ'ଣ କମେଇବେ, ଏପଟେ କିଛି ଚୋର ଆସି ଗୁହାଳ ଘରୁ ସବୁକିଛି ଟେକି ନେଇଯାଉଛନ୍ତି।
ଆମ ଗଡ଼ା ପାଖରେ ଆମ ଛେଳି ଗୁହାଳରୁ ଚୋରି କରିଦେଇଛନ୍ତି। ଆମେ ନ୍ୟାୟ ଚାହୁଁଛୁ। ଆଉ ଆମେ ଗରିବ ଲୋକ, ଆମେ ସେଇଥିରେ ପୋଷି ହେଉଛି। ଆମର କେମିତି ଚୋରି କଲେ ଆସିକିରି? ଯିଏ ଚୋରି କରିଛନ୍ତି ତାଙ୍କୁ ଧର, ଆମର ଏଇ ନ୍ୟାୟ କହୁଛି।
ପୋଲିସରେ ଏତଲା ଦିଆହେଇଛି?
ହଁ, ପୁଲିସରେ ଏତଲା ଦିଆହେଇଛି, ଏଫଆଇଆର ବି
କେଇଟା ଛେଳି ଯାଇଛି?
ତାଙ୍କୁ ଯେମିତିକିରି
ଲେଖା ହେଇଛି।
କେଇଟା ଛେଳି ଯାଇଛି?
ଧରିବ।
ଯେମିତି ହେଲେ ଧରିବ।
9ଟା 10ଟା ଛେଳି ଏକାଠି ଚୋରି ହେଲେ ପୁଣି ଆହୁରି ଅଛି ତବ ସବୁ।
ଆଉ ଆମ ସେପଟରେ ଗୁହାଳ ଅଛି, ସେଥିରେ ବି ଚୋରି କରିବେ ଆସିକିରି। ଆମେ ଗରିବ ଲୋକ କ'ଣ କରିବୁ?
ସତେ ଯେମିତି ଏଠି ମେଣ୍ଢା ଆଉ ଛେଳି ଚାଷୀଙ୍କ ଉପରେ ଶନି ପ୍ରଭୁଙ୍କ କୋପ ଦୃଷ୍ଟି ପଡ଼ିଛି। ଦୈନନ୍ଦିନ ଛେଳି ଆଉ ମେଣ୍ଢା ଚାଷୀମାନେ ରାତିରେ ଗୁହାଳ ଛେଳି ବାନ୍ଧି ଶୋଇବା ପରେ ବିଳମ୍ବିତ ରାତିରେ ଚୋରମାନେ ଆସୁଛନ୍ତି ଆଉ ସବୁ ଟେକି ନେଇଯାଉଛନ୍ତି।
ମେଣ୍ଢା 12ଟା କାଲି ରାତି 1ଟାରୁ 2ଟା ଭିତରେ ଚୋରି ହେଇଯାଇଛି।
ଏଇ ପ୍ରଥମ ଥର ନା ଆଗରୁ ଏମିତି ହେଇଛି?
ଆଗରୁ ଅନେକ ଥର ହେଲାଣି, ପୋଲିସ କି ଜଣାଉଛନ୍ତି, କିଛି ତାର ପ୍ରତିକାର ନାହିଁ। ଆଉ ପୋଲିସ ଜାଣି ଶୁଣିକି ନୀରବ ରହୁଛି। ଆଉ
କାଲି ରାତିରେ ଚୋରି ଘଟଣା ବାବଦରେ କ'ଣ କହିବେ?
କାଲି ରାତି 1ରୁ 2:30 3 ଭିତରେ ମେଣ୍ଢା 12ଟା ଏକ ମେଣ୍ଢା ନେଇଗଲେ। ଆଉ ନେଇଗଲା ପରେ ସେ ପିଲା ଲୋକ ଯିଏ ରଖିଥିଲା ସେ ଯାଇ ଆମକୁ ଡାକିଲା। ଆମେ ଆସି ଦେଖିବାରୁ ଗୁହାଳେ ମେଣ୍ଢା ନାହିଁ। ଦୁନିଆ ଖୋଜ ଖବର କଲୁ, କିଛି ନାହିଁ। ଗରିବ ଲୋକ, ଆଉ ମେଣ୍ଢା ବିକ୍ରି କରି ସେ ତାର ଗୋରୁ ଗାଈ ରଖି ଏମିତି ଚଳେ। ଏଇଭଳିଆ ଅବସ୍ଥା, ପୋଲିସ ତ କିଛି ଶୁଣୁନାହିଁ। ଆଉ
ଏବେ କ'ଣ ଚାହୁଁଛନ୍ତି?
ଏବେ ନ୍ୟାୟ ଚାହୁଁଛୁ, ଆରେଷ୍ଟ ହଉ, ସେ ଆସାମୀ ଧରା ପଡ଼ୁ। ଆଉ।
ଘଟଣା ଘଟିବା ପରେ ଜଗତସିଂହପୁର ଥାନା ଅଧୀନସ୍ଥ କାଁପୁର ଗ୍ରାମର ଶିବପ୍ରସାଦ ଦାସଙ୍କ ଗୁହାଳ ଘରୁ ବିଳମ୍ବିତ ରାତିରେ 12ଟି ମେଣ୍ଢା ଚୋରି ହୋଇଯାଇଥିବା ବେଳେ ଭଗବାନପୁର ଗ୍ରାମର କଲିମା ବିବିଙ୍କ ଗୁହାଳ ଘର କୋଲପ କାଟି ସମସ୍ତ ଛେଳି ଚୋରି କରି ନେଇଯାଇଥିବା ଜଗତସିଂହପୁର ଥାନାରେ ଅଭିଯୋଗ ହୋଇଛି। ଥାନା ଅଧିକାରୀ ପୋଲିସର ଟିମ୍ ଘଟଣାର ଅନୁସନ୍ଧାନ ଚଳାଇ ଆଖପାଖ ଅଞ୍ଚଳରେ ଥିବା ସିସିଟିଭିକୁ ଯାଞ୍ଚ କରୁଛନ୍ତି। ପିତେଇପୁର ଆଉ ଆଖପାଖ ପଞ୍ଚାୟତରେ କ୍ରମାଗତ ଭାବେ ଚୋରି ବୃଦ୍ଧି ପାଉଥିବା ବେଳେ ଚୋରକୁ ଧରିବା ପାଇଁ ପୋଲିସର ବିଫଳତାକୁ ନେଇ ମଧ୍ୟ ଏହି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।